ନମସ୍କାର, welcome to News 12 Odisha. ମୃତ୍ତିକା ସଂରକ୍ଷଣ ତରଫରୁ ଟ୍ରେନିଂ ଶିବିର ଅନୁଷ୍ଠିତ। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ପଞ୍ଚାୟତ କୀର୍ତ୍ତନପୁରଠାରେ ମୃତ୍ତିକା ସଂରକ୍ଷଣ ତରଫରୁ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୃତ୍ତିକା ସଂରକ୍ଷଣ ବିଭାଗର ଉପ ମୃତ୍ତିକା ସଂରକ୍ଷଣ ଅଧିକାରୀ ସମ୍ପଦ କୁମାର ସାମଲ, ପ୍ରାଣୀ ବିଭାଗ ଅଧିକାରୀ ଓ ମତ୍ସ୍ୟ ବିଭାଗ ଅଧିକାରୀ ଉପସ୍ଥିତ ରହି ଟ୍ରେନିଂ ଶିବିରକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ସାଫଲ୍ୟ ମଣ୍ଡିତ କରିଥିଲେ। କୀର୍ତ୍ତନପୁର ବାମ 1, ବାମ 2 ଗ୍ରାମର ଉପଭୋକ୍ତା ଟ୍ରେନିଂ ଶିବିରରେ ଅଂଶଗ୍ରହଣ କରିଥିଲେ। ମତ୍ସ୍ୟ ଚାଷ, ଛେଳି ଚାଷ, ପନିପରିବା ଚାଷ, ମୁଗ, ବିରି, ମକା ଚାଷ ପାଇଁ ରାଶି ମୃତ୍ତିକା ସଂରକ୍ଷଣ ବିଭାଗ ଢେଙ୍କାନାଳ ତରଫରୁ ଯୋଗାଇ ଦିଆଯାଇଅଛି। ଉକ୍ତ ତାଲିମ ପାଇବା ପରେ ଉନ୍ନତମାନର ଚାଷ କରିବା ପାଇଁ ସଂକଳ୍ପବଦ୍ଧ କରିଥିଲେ।
ଆମେ ଅଛେ ଆଜି କୀର୍ତ୍ତନପୁର ଗ୍ରାମରେ, ଯେଉଁଟାକି ହେଉଛି ବାମ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର ବାମ ପଞ୍ଚାୟତରେ ଏଇ ଗ୍ରାମଟି ଅବସ୍ଥିତ। ଏଇ ଗାଁ, ଏଇ ପଞ୍ଚାୟତର ଦୁଇଟି ବଡ଼ ବଡ଼ ଗାଁ ଅଛି, କୀର୍ତ୍ତନପୁର ଏବଂ ବାମ। ଏଇ ଦୁଇଟି ଗାଁକୁ ରେନଫେଡ୍ ଏରିଆ ଡେଭଲପମେଣ୍ଟ ସ୍କିମ୍ ମାଧ୍ୟମରେ ଟେକଅପ୍ କରାହେଇଥିଲା, ଯେଉଁଟାକି ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ବା PD water shed ଢେଙ୍କାନାଳଙ୍କ ଅଣ୍ଡରରେ ଥିବା ରେନଫେଡ୍ ଏରିଆ ଡେଭଲପମେଣ୍ଟ ସ୍କିମ୍ ଅଣ୍ଡରରେ ଆମେ ଏଇ ଦୁଇଟି ଗାଁର ତିନିଟା କ୍ଲଷ୍ଟରକୁ ଟେକଅପ୍ କରିଥିଲୁ 2020-21 ବର୍ଷରେ, ଯେଉଁଟାକି ହେଉଛି କୀର୍ତ୍ତନପୁର, ବାମ 1 ଆଉ ବାମ 2। ଏଥିରେ ପ୍ରତି କ୍ଲଷ୍ଟରରେ 50ଟି ଲେଖା ବେନିଫିସିଆରୀଙ୍କୁ ଛେଳି ଏବଂ 50ଟି ଲେଖା ବେନିଫିସିଆରୀଙ୍କୁ ପନିପରିବା ପାଇଁ କିଛି ପ୍ରୋତ୍ସାହନ ଏବଂ ମୁଗ ବିରି କରିବା ପାଇଁ କିଛି ପ୍ରୋତ୍ସାହନ ଏବଂ ମତ୍ସ୍ୟ ଚାଷ କରିବା ପାଇଁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ଏହି ସ୍କିମ୍ ମାଧ୍ୟମରେ ସେମାନଙ୍କୁ ଦିଆଯାଇଅଛି। ଏବଂ ସେଇ ଯେଉଁ ସେମାନେ ଛେଳି ପାଳନ କରିକି 4 ମାସ ହେଲା ସେମାନେ ଛେଳି ପାଇଲେଣି ଏବଂ ସେଇ ଛେଳିକୁ ପାଳନ କରି ସେଥିରୁ ମଧ୍ୟ ସେ ବଂଶ ବୃଦ୍ଧି କରିଛନ୍ତି। ଏବଂ ସେଇ ଯେଉଁ ଛେଳି ପାଳନ କିପରି ଭାବରେ ଆହୁରି ଭଲ ଭାବରେ କରିପାରିବେ, ତା'ର ରୋଗପୋକ ନିୟନ୍ତ୍ରଣ କରିପାରିବେ ଏବଂ ମତ୍ସ୍ୟ ଚାଷ କେମିତି ଠିକ୍ ଭାବରେ କରିପାରିବେ, ଯେହେତୁ ବର୍ଷା ଋତୁ ଆସିଯାଇଛି, ସେଇ ବିଷୟରେ ଆଜି ଏକ ଟ୍ରେନିଂ ବା ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ଆମର ଜିଲ୍ଲାର ବ୍ଲକର ପଶୁ ସମ୍ପଦ ଅଧିକାରୀ ଏବଂ ମତ୍ସ୍ୟ ଅଧିକାରୀ ଆଜି ମୋ ସହିତ ଉପସ୍ଥିତ ରହି ଚାଷୀମାନଙ୍କୁ ଆଜି ପ୍ରୋତ୍ସାହିତ କରିଥିଲେ ଏବଂ ତାଙ୍କର ବିଭିନ୍ନ ସ୍କିମ୍ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମଟି ବହୁତ ସଫଳ ହୋଇଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।